ଗୋଟେ ବ୍ୟାଗ୍, ତିନିଟା ବ୍ୟାଗ୍, ତାପରେ ପୁରା ଷ୍ଟେସନ। 5ଟା 14 ହେଲାଣି। ଧର ବ୍ୟାଗ୍। ହଁ, ଚାଲ ଚାଲ, ବାଇ ବାଇ। ଜୟ ଜଗନ୍ନାଥ ସାଙ୍ଗମାନେ।
କୋଏଲନଗର 3ଟା 15 AM, ମାନେ ସକାଳ ହେଇନି ଏପର୍ଯ୍ୟନ୍ତ, ରାତି ହିଁ ଅଛି। ଦେଖନ୍ତୁ ଏମିତି କିଛି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଏଇ ଫ୍ରେଶ୍ ବ୍ଲଗ୍ରେ। ଆଜି ଆମର ରାଉରକେଲା ଶେଷ ଦିନ। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଆମେ ପଳାଉଛୁ ରାଉରକେଲା ଛାଡ଼ିକି। ତ ବର୍ତ୍ତମାନ ମୁଁ ଅଛି ସୁବ୍ରତ ଭାଇଙ୍କ ବାଇକ୍ରେ, ଦେଖିପାରୁଥିବେ ଏଇଠି ଯାଉଛି। ଏଇ ଯେଉଁ ରୁଚିକୁ ଏଇଠୁ ନେଇକି ଯିବି, ସେ ବି ମୋ ସହିତ ଯିବ ତ ଷ୍ଟେସନକୁ, ତାକୁ ନେଇକି ଯିବି। ତାର ଲଗେଜ ମୋର ଲଗେଜ କିଛି ନେଇକି ଛାଡ଼ିଦେବା, ତାପରେ ଆଉ ଥରେ ରିଟର୍ନ ଆସିବା, ତାପରେ ମୋତେ ସୁବ୍ରତ ଭାଇ ନେଇକି ଯିବେ। ତ ସାଥୀ ରୁହନ୍ତୁ ସାଙ୍ଗମାନେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ ଅଛି ଏଇଟା ରୁଚି ରୁମ୍ ସାମ୍ନାରେ। ସେ ବାହାରିବ, ଦେନ୍ ତାର ବ୍ୟାଗ୍ ଏବଂ ମୋର ଗୋଟେ ବ୍ୟାଗ୍ ଅଛି, ତାର ତିନିଟା ବ୍ୟାଗ୍ ନେଇକି ଷ୍ଟେସନ୍ ଯିବ। ତାକୁ ଆଉ ମୋ ବ୍ୟାଗ୍ ଛାଡ଼ିଦେବି, ଦେନ୍ ତାପରେ ଆସିବି ମୁଁ, ସୁବ୍ରତ ଭାଇ ମୋତେ ନେଇକି ଯିବ। ତ ଚାଲନ୍ତୁ, କେତେବେଳେ ଆସୁଛି ତାକୁ ୱେଟ୍ କରିବା। ଏଇଠି ରଖିଦେବା ମଝିରେ ମଝିରେ। କେତେଟା ବ୍ୟାଗ୍ ଅଛି? ହେଇଯିବ ହେଇଯିବ, ଚିନ୍ତା ନାହିଁ।
ठीक है, ठीक है।
ହଁ, ନିହାତି। Bye bye VSC.
Bye bye Rourkela.
Thank you, visit again, sure sure sure. ଦେଖନ୍ତୁ, ଦେଖିପାରୁଥିବେ ଏମିତି କିଛି ବାଇକ୍ ଚାଲିଛି। ଏଇଟା ଗୋଟେ ବ୍ୟାଗ୍, ଆଉ ଗୋଟେ ଏଇଟା ଗୋଟେ ବ୍ୟାଗ୍। ଏଇଟା ତିନିଟା ବ୍ୟାଗ୍, ତାପରେ ରୁଚିକୁ ଛାଡ଼ିକି ଆସିବି, ତାପରେ ଆଉ ତିନିଟା ବ୍ୟାଗ୍ ସୁବ୍ରତ ସହିତ ନେଇକି ଆସିବା। ଏମିତି କିଛି ଚାଲିଛି ଟ୍ରାନ୍ସପୋର୍ଟିଂ। ଧନ୍ୟବାଦ ସୁବ୍ରତ ଭାଇକୁ, ଆମର ଅଟୋ ଖର୍ଚ୍ଚଟା ବଞ୍ଚେଇ ଦେଲା। ତ ଚାଲନ୍ତୁ, ଆହୁରି ଅଛି, ଘଣ୍ଟେ ପରେ ଟ୍ରେନ୍ ଛାଡ଼ିବ, ତ ଟାଇମ୍ ସଫିସିଏଣ୍ଟ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ଦୀପ୍ତି କ'ଣ କଟେଜ ନା କ'ଣ ଯାହା ବି ଥାଉ। ତ ସାମ୍ନାରେ ଅଛି ସେପଟେ ରାଉରକେଲା ଷ୍ଟେସନ। ଆମେ ସେଇ ଦେଇକି ନାଇଁ ଦେଇକି, ଏଇଟା ରାଉରକେଲା ଜୋନ୍, ଏଇ ଦେଇକି ଆମେ ପାରିବା ଷ୍ଟେସନ ସେକେଣ୍ଡ ଗେଟ୍ରେ ଯିବା। କାରଣ ଆମ ଟ୍ରେନ୍ଟା ହେଲା ସେପଟେ ଷ୍ଟେସନ ରହିଲା, ସେପଟେ ନ ଯାଇକି ଆମେ ଏଇ ଦେଇକି ଯାଉଛୁ। କାରଣ ଆମ ଟ୍ରେନ୍ଟା ହେଲା 7 ନମ୍ବର ପ୍ଲାଟଫର୍ମରେ ପ୍ରାୟତଃ ଲାଗେ, 6 ନାଇଁ ତ 7। ତ ଏଇ ଦେଇକି ଆମର ସୁବିଧା ହେବ ଏତେ ଲଗେଜ ବୋହିକି ଯିବାଟା। ତ ଚାଲନ୍ତୁ, ଏଇଟା ଦେଖିପାରୁଥିବେ ସେକେଣ୍ଡ ଗେଟ୍ର ରାସ୍ତା ଏମିତି କିଛି ଅଛି। ଏଇଟା ଟ୍ରେନ୍ ଲାଗିଛି ବୋଧେ। ଏଇଟା ଦେଖିପାରୁଥିବେ ରାଉରକେଲାର ସେକେଣ୍ଡ ଗେଟ୍। ବର୍ତ୍ତମାନ ଆମେ ପ୍ରବେଶ କରିବା। ଏମିତି ଅଛି ଫାଷ୍ଟ ଗେଟ୍ ଅଛି ସେପଟେ, ମେନ୍ ଗେଟ୍ଟା ଲାଗିନାହିଁ ନା ମୋ ଟ୍ରେନ୍ ଆଉ ଟିକେ ପରେ ଆସିବ ବୋଧେ। ଟ୍ରେନ୍ଟା ଲାଗିନାହିଁ ନା? କେତେ ନମ୍ବରରେ ଲାଗିଛି ଭାଇ? ନା କେତେ ନମ୍ବରରେ ଲାଗିଛି? 4ଟା 17 ହେଲାଣି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଟିକେ ଉଠାଉ ତ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଗାଡ଼ି କେଉଁଠି ଉଠେଇ ଦେଇଛୁ। ସେପଟେ ଦେଖ, ପୁରା ଷ୍ଟେସନ ଉପରକୁ ଉଠେଇ ଦେଇଛୁ ଆମେ। କେହି ଲୋକ ନାହାନ୍ତି ତ, ନହେଲେ ଆମକୁ ବଢ଼େଇବ କେବେ। ତ ସାଙ୍ଗମାନେ, ଏବେ ମୁଁ ରୁଚିକୁ ଛାଡ଼ିକି ମୁଁ ଯାଉଛି ବାଇକ୍ ନେଇକି। ଦେଖିପାରୁଥିବେ, ଏବେ ମୋର ଆଉ ତିନିଟା ବ୍ୟାଗ୍ ଅଛି। ସେଇ ବ୍ୟାଗ୍କୁ ସୁବ୍ରତ ସହିତ ନେଇକି ଆସିବା। ସୁବ୍ରତ ଛାଡ଼ିଦେବ, ଦେନ୍ ସୁବ୍ରତ ବାଇକ୍ ନେଇକି ସେ ତାର ଡ୍ୟୁଟି ଅଛି, ଡ୍ୟୁଟି ଯିବ ସେଲ୍କୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ସୁବ୍ରତ ଭାଇ ଆଣିକରି ଛାଡ଼ିଲା ଦୁଇଟା ବ୍ୟାଗ୍। ଏମିତି କିଛି ସେପଟେ ଅଛି ରୁଚି। ତ ଚାଲନ୍ତୁ, ରାଉରକେଲା ଷ୍ଟେସନରେ ଏବେ 7 ନମ୍ବର ପ୍ଲାଟଫର୍ମ ପାଖରେ ଅଛୁ। ରାଉରକେଲାକୁ ବାଇ ବାଇ କରି ଆଗେଇବା। ଏଇଟା ସୁବ୍ରତ ଭାଇ, ଆଉ କେବେ ଦେଖା ହେବ ଜଣା ନାହିଁ। ଚାଲ। ସେ ଡ୍ୟୁଟି ପଳେଇଲେ ଏଇନା। ତ ଚାଲନ୍ତୁ, ଆମେ ଯିବା ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମ ଟ୍ରେନ୍ଟି 7 ନମ୍ବର ପ୍ଲାଟଫର୍ମରେ ନ ଲାଗିକି 2 ନମ୍ବର ପ୍ଲାଟଫର୍ମରେ ଲାଗିଛି ଏଇଟା। ତ ସେଥିପାଇଁ ଟିକେ ଆମକୁ ହଇରାଣ ହେବା ପାଇଁ ପଡ଼ିଲା। ତ କିଛି କଥା ନାହିଁ, ଚାଲନ୍ତୁ।
ଦେଖିପାରୁଥିବେ, ବ୍ୟାଗ୍ର ସଂଖ୍ୟା 1, 2, 3, 4, 5, ଆହୁରି ଗୋଟେ ଗୋଟେ ହ୍ୟାଣ୍ଡବ୍ୟାଗ୍ ଝୁଲିଛି। ତ ସାଙ୍ଗମାନେ, ଏମିତି କିଛି ଅଛି, ଆମେ ଟ୍ରେନ୍ରେ ବସିଛୁ, ଦେଖିପାରୁଥିବେ। ଉପରେ ଆମର ବ୍ୟାଗ୍ ଅଛି 1, 2, 3, ଏପଟେ ତିନିଟା ବ୍ୟାଗ୍ ଅଛି, ଏପଟେ ଦୁଇଟା ଅଛି, ପାଞ୍ଚଟା। ତାପରେ ଏଇଟା ଗୋଟେ ଛଅଟା, ଏଇଟା ଗୋଟେ ସାତଟା, ସାତଟା ବ୍ୟାଗ୍ ଅଛି ବଡ଼ ବଡ଼। ବର୍ତ୍ତମାନ ଅପେକ୍ଷା କରୁଛୁ ଟ୍ରେନ୍ କେତେବେଳେ ଛାଡ଼ୁଛି ଦେଖାଯାଉ। ଟାଇମ୍ ହେଲା ଟ୍ରେନ୍ ଛାଡ଼େ ଟିକେ, ବେଳେବେଳେ ଟିକେ ଲେଟ୍ରେ ଛାଡ଼େ। ବର୍ତ୍ତମାନ ଦେଖିପାରୁଥିବେ, 5ଟା 14 ହେଲାଣି। ଦେଖନ୍ତୁ, ତ ଅପେକ୍ଷା, ଟ୍ରେନ୍ କେତେବେଳେ ଛାଡ଼ୁଛି, ତାପରେ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରାଉରକେଲାକୁ ବାଏ ବାଏ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମ ଟ୍ରେନ୍ଟି ସମ୍ପୂର୍ଣ୍ଣ ଟନେଲ୍ ମଧ୍ୟକୁ ପ୍ରବେଶ କଲା, ଯାହାକି ଗୁମ୍ଫା। ବେଶ କିଛି ସମୟ ଧରି ଗୁମ୍ଫା ଭିତରେ ଆମ ଟ୍ରେନ୍ଟି ଚାଲିଥାଏ ଏବଂ ଅନ୍ଧାରିଆ ପୁରା। ଦେଖିପାରୁଥିବେ, ଚାରିପଟେ ଟିକେ ଟିକେ ଟ୍ରେନ୍ ଲାଇଟ୍ରେ ଦିଶୁଛି। ଯେହେତୁ ଆମେ ଫ୍ରଣ୍ଟ ବଗିରେ ଅଛୁ ଇଞ୍ଜିନ୍ ପାଖରେ। ତ ଦେଖନ୍ତୁ, ଏମିତି କିଛି ଦିଶୁଛି ଟନେଲ୍। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ବେଶ କିଛି ସମୟ ଟନେଲ୍ ଭିତରେ ଟ୍ରେନ୍ଟି ଗତି କଲା ପରେ ଆମ ଟ୍ରେନ୍ଟି ବାହାରକୁ ବାହାରିଗଲା। ଏମିତି କିଛି ଅଛି ଦେଖନ୍ତୁ। ଆଉ ଏପଟେ ପୁଣି ଗୋଟେ ଟ୍ରେନ୍ ଏଇଟା ଯାଉଛି। ତ ଚାଲନ୍ତୁ, ଏଇଟା ହେଲା ଇସ୍ପାତ ଏକ୍ସପ୍ରେସ୍, ଦେଖିପାରୁଥିବେ, ଯାହାକି ମାନେ ହାୱଡ଼ାରୁ ଟିଟଲାଗଡ଼ ଯାଉଛି। ବର୍ତ୍ତମାନ ଆମେ କ୍ରସ୍ କରୁଛୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ଟାଟା ପହଞ୍ଚିବ। ବହୁତ ଲେଟ୍ ଚାଲିବ, 3 ଘଣ୍ଟା ଲେଟ୍ରେ ଚାଲିଛି। ବର୍ତ୍ତମାନ ଆମର ଆଗକୁ ପହଞ୍ଚିବାର ଥିଲା, କିନ୍ତୁ ଏବେ ପହଞ୍ଚୁଛି ଟାଟା। ତାପରେ ଟାଟାରୁ ଦେଖିବା କେତେବେଳେ ଛାଡ଼ୁଛି। ଏଣ୍ଟ୍ରି କରୁଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ବର୍ତ୍ତମାନ ଟାଟାନଗର ଷ୍ଟେସନକୁ ପ୍ରବେଶ କରୁଛି ଟ୍ରେନ୍। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଲା 12ଟା 26। ଏବେ ରାଇରଙ୍ଗପୁର ପହଞ୍ଚିବା କଥା ଟ୍ରେନ୍, କିନ୍ତୁ ବର୍ତ୍ତମାନ 2.5 ଘଣ୍ଟା ଲେଟ୍ରେ ଚାଲିକି ବର୍ତ୍ତମାନ ଟାଟା ପହଞ୍ଚୁଛି। ଦେଖନ୍ତୁ, ଆମେ ବସିଛୁ, ବସି ବସି ଅବସ୍ଥା ଖରାପ ହେଇଗଲା ଭୋକରେ। ରାଇରଙ୍ଗପୁର ପହଞ୍ଚୁ ପହଞ୍ଚୁ ପ୍ରାୟ 10ଟା ବାଜିବ ବୋଧେ ମେବି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି 12ଟା 32। ଟ୍ରେନ୍ ଟାଟାନଗର ଛାଡ଼ିଲା, ଦେଖିପାରୁଥିବେ। 12ଟା 32 ମାନେ 1:32, ଆଉ ଘଣ୍ଟେ ଲାଗିବ ଆମକୁ ରାଇରଙ୍ଗପୁର ପହଞ୍ଚିବା ପାଇଁ। କେତେଟା? 20 ଟଙ୍କା ଟିକେ, ତାହେଲେ 20 ଟଙ୍କା ଲାଗିବ।
କିଛି ନାହିଁ। ଆଉ ଏଇଟା ଧର, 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 ଧର। ଚାଲ। ହଁ, କୋଉଟା ଧରିଦେବି? ଏଇଟା ଏଇ ଗେଟ୍ ପାସ୍। ଆଉ ସରିଲା ଭାଇ। ହଁ, ଏପଟେ ଦେଖ, ମୋର ପହଞ୍ଚିଲା, ଆମେ ଓହ୍ଲେଇବୁ ଆଉ। ଧର, ଯାଅ ଆଉ ବହଦା ରୋଡ଼। ସେତିକି ସାମାନ ତ, ଆଉ କିଛି ଭୁଲି ନାହିଁ? ହଁ, ଚାଲ ଚାଲ, ବାଏ ବାଏ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ରାଇରଙ୍ଗପୁର ପହଞ୍ଚିଗଲିଣି। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପହଞ୍ଚିଲା ପ୍ରାୟ 2 ଘଣ୍ଟା ଲେଟ୍ରେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ଡେଷ୍ଟିନେସନରେ ପହଞ୍ଚିଗଲି। ତାହେଲେ ଭିଡ଼ିଓକୁ ଡେରି ନ କରିକି ଏଇଠି ହିଁ ଶେଷ କରୁଛି। ପୁଣି ଥରେ ଦେଖା ହେବ ନୂତନ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, bye bye, take care, God bless you. ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ବନ୍ଧୁ। ଜଲ୍ଦି ଦେଖା ହେବ ଏକ ନୂତନ ଫ୍ରେଶ୍ ଭିଡ଼ିଓରେ।